ବର୍ତ୍ତମାନର ଯାହା ଏକ ବଡ଼ ଖବର, ବିଲରେ ଭିନ୍ନ ଭିନ୍ନ ସ୍ଥାନରେ ସନ୍ଦେହଜନକ ଭାବେ ମା ଓ ଝିଅଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ନାବାଳକ ଥାନାରେ ଅଟକ। ହଁ ଆଜ୍ଞା, ଏଭଳି ଘଟଣା ଦେଖାଯାଇଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଇମଣି ଓ ଅରଞ୍ଜି ଅଞ୍ଚଳରେ। ଭଦ୍ରକ ଗ୍ରାମାଞ୍ଚଳ ଅଧୀନସ୍ଥ ଜଳଙ୍ଗା ଗ୍ରାମରେ ରାଜୁ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ଏବଂ ଝିଅ ଗତ କିଛି ବର୍ଷ ହେବ ରାଇମଣି ଛକ ନିକଟରେ ରହି କାମଧନ୍ଦା କରି ପରିବାର ପ୍ରତିପୋଷଣ କରୁଥିଲେ। ଆଜି ରାଜୁ ମୁଣ୍ଡାଙ୍କ ପାଇଁ ଔଷଧ ଆଣିବା ପାଇଁ ତାଙ୍କ ସ୍ତ୍ରୀ ସୁକାନ୍ତି ମୁଣ୍ଡା ଓ 7 ବର୍ଷର ଝିଅ ବାହାରକୁ ଆସିଥିଲେ। ହେଲେ ଦିନ 2ଟା ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ତେଣୁ ରାଜୁ ମୁଣ୍ଡା ଓ ଏ ବିଷୟ ସ୍ଥାନୀୟ ଲୋକଙ୍କୁ କହିବା ପରେ ସେମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପରେ ସେଠାରେ ଜଣେ ନାବାଳକ ସନ୍ଦେହଜନକ ଭାବେ ବୁଲୁଥିଲା ଏବଂ ଲୋକକୁ ଦେଖି ଏକ ଟାୱାର ଉପରେ ଚଢ଼ି ଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସେ ନାବାଳକକୁ କାବୁ କରି ଘଟଣା ସମ୍ପର୍କରେ ପଚାରି ବୁଝିବା ସହିତ ଶବ ଦୁଇଟି ପାଖକୁ ଯାଇଥିଲେ। ପରେ ପୋଲିସ ଶବ ଦୁଇଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ପଠାଇବା ସହିତ ସମ୍ପୃକ୍ତ ନାବାଳକକୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। ତେବେ ମା ଝିଅକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଅଧିକ ତଦନ୍ତ ପାଇଁ ପୋଲିସ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ନାଁ କ'ଣ ଆପଣଙ୍କର?
ରାଜୁ ମୁଣ୍ଡା।
ଯିଏ ମରିଛି କିଏ?
ସୁକାନ୍ତି ମୁଣ୍ଡା।
କ'ଣ ଆପଣଙ୍କର?
ମୋ ହଜବେଣ୍ଡ।
ସ୍ତ୍ରୀ। କ'ଣ କେମିତି କ'ଣ ଘଟଣା ହେଲା, କେମିତି ଜାଣିଲେ?
ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା କ'ଣ ଟାଇମ୍ର ନାହାନ୍ତି ବୋଲି।
କିଏ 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 ନାହାନ୍ତି?
ଆଉ ଝିଅ ଆଉ ମା କି ନାହାନ୍ତି।
ଆଚ୍ଛା, କ'ଣ କେତେ ବର୍ଷର ଝିଅ?
ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ।
ଇଏ କ'ଣ ମାନେ ଭାବିଲ କ'ଣ, ଆସିକି ଦେଖିଲ, କ'ଣ ଦେଖିଲ?
ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
କିଏ ମାରିଛି ବୋଲି କ'ଣ ଭାବୁଛ କି?
ସେ ଛୁଆଟା ଜଣା ପଡ଼ୁଛି ତ।
କ'ଣ କେମିତି ମରିଛି ବୋଲି ଭାବୁଛ?
ସିଏ ମାରି ଦିଆ ହେଇଛି।
କିଏ, ଦି ଜଣଙ୍କୁ, ମା ଝିଅଙ୍କୁ? କ'ଣ ପାଇଁ ମାରିଲେ?
ମୁଁ ଜାଣିନି।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
ନା।
ଘର କୋଉଠି ଆପଣଙ୍କର?
ଜଳଙ୍ଗା।
ଜଳଖା।
ମୁଁ ଆସିକି ରହୁଛି ଏଇଠି, କାମ ଦାମ କରେ ରାଇମଣି। ଏଇ ରାସ୍ତା ଫାସ୍ତା ଯାଏ କାମ କରତେ, ମିସ୍ତ୍ରୀ ଫିସ୍ତ୍ରୀଙ୍କ ସାଙ୍ଗରେ ଯାଏ।
କେତେବେଳେ ଦେଖିଥିଲ, ମାନେ ଘରୁ କେତେବେଳେ ବାହାରିଥିଲ?
ଏ 9ଟା ଟାଇମ୍ରେ ବାହାରିଥିଲି।
ଆଚ୍ଛା, କ'ଣ କହିଥିଲେ କିଛି?
ନା, କିଛି କହିନି।
ଥାନାରେ ଅଭିଯୋଗ କଲଣି?
ଆସିଥିଲେ ସାର୍।
ଅଭିଯୋଗ କରୁଛ। କ'ଣ ଭାବୁଛ, କ'ଣ ମାନେ ମରିବାର କାରଣ କ'ଣ, କ'ଣ ହେଇଛି?
ମୁଁ ଭାବୁଛି ରେପ୍ ହେଇଛି।
କିଏ, ଦି ଜଣଙ୍କୁ?
ମାଟାକୁ ହେଇଛି, ତାପରେ ଝିଅ ଡାକିକି ନେଇଯାଇଥିବ, ଏଣେ ମାରି ଦେଇଛନ୍ତି।
ଝିଅକୁ କାହିଁ ମାରିଦେଲା, କ'ଣ ଭାବୁଛନ୍ତି, ଝିଅକୁ କାହିଁ ମାରିଲା?
କହିପାରିବିନି, ଇଏ ଦେଖିଥିବ। ତା ମାଆକୁ ଯେତେବେଳେ ମାରିଛନ୍ତି ସିଏ ଦେଖିଥିବ।
କେତେ ଜଣ?
ତ ଜଣେ ତ ଦେଖାହେଉଛି, ଆଉ କିଏ ଥିବେ କି କ'ଣ କହିପାରିବିନି।
ତାକୁ ନେଇ କ'ଣ କହିବେ?
ଏଖିନା ତ ଜଷ୍ଟ ଆସିକି ଆମେ ସ୍ପଟ୍ରେ ପହଞ୍ଚିଲୁ। ଯାହା ଆମର ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଛି କି ଦୁଇ ଜଣ ମୃତଦେହ ଉଦ୍ଧାର ହେଇଛନ୍ତି, ଗୋଟେ ମାଆଟେ ଆଉ ତା ଝିଅଟେ। ଆଉ ସ୍ପଟ୍ ଭେରିଫିକେସନ୍ ଆଉ ଆମେ ଭେରିଫାଏ କରୁଛୁ। ଆକ୍ୟୁଜ୍ ଯାହା ସସ୍ପେକ୍ଟ ଅଛି ତାକୁ ତ ଆମେ ନେଇକି ଯାଇଛୁ। ତାପରେ ଫର୍ଦର ଯାହା ଆସିବ ଆମେ ଆପଣଙ୍କୁ ଜଣେଇବୁ।